ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ମାଇକ୍ରୋସଫ୍ଟ ୱାର୍ଡର ଅନ୍ୟ ଗୋଟେ କ୍ଲାସକୁ। ଆଜି ଆମେ ଏ କ୍ଲାସରେ ଶିଖିବା ଗୋଟେ ଡକୁମେଣ୍ଟରେ କଭର ପେଜ୍ କିପରି ଇନସର୍ଟ କରାଯାଏ, ଡକୁମେଣ୍ଟରେ ବ୍ଲାଙ୍କ ପେଜ୍ କିପରି ଇନସର୍ଟ କରାଯାଏ ଏବଂ ପେଜ୍କୁ ବ୍ରେକ୍ କିପରି କରାଯାଏ, ସେ ବିଷୟରେ ଆମେ ଆଜି ଏ କ୍ଲାସରେ ଶିଖିବା। ଆମେ ପ୍ରଥମେ ଯିବା ଇନସର୍ଟ ଟ୍ୟାବକୁ। ଇନସର୍ଟ ଟ୍ୟାବରେ ଯେତେବେଳେ ମୁଁ କ୍ଲିକ୍ କରୁଛି, ତୁମେ ଏଠି ଦେଖିପାରୁଥିବ ପେଜେସ୍ ବ୍ଲକରେ ତମର ଏଠି ଆସୁଛି, ଶୋ କରୁଛି କଭର ପେଜ୍, ବ୍ଲାଙ୍କ ପେଜ୍ ଏବଂ ପେଜ୍ ବ୍ରେକ୍। ମୁଁ ଏଠି ପ୍ରଥମରୁ ଗୋଟେ ଡକୁମେଣ୍ଟ ଟାଇପ୍ କରିକି ରଖିଛି। ପେଜରେ କିଛି ଡାଟା ମୁଁ ଟାଇପ୍ କରିକି ରଖିଛି। ଏଇ ଡକୁମେଣ୍ଟରେ ଆମେ କ'ଣ କରିବା ନା ଗୋଟେ କଭର ପେଜ୍ କିପରି ଇନସର୍ଟ କରାଯାଏ ବା ଡକୁମେଣ୍ଟରେ ଗୋଟେ କଭର ପେଜ୍ ଆମେ ଇନସର୍ଟ କରିକି ଦେଖିବା। ତ କଭର ବା ଡକୁମେଣ୍ଟରେ କଭର ପେଜ୍ ବା କଭର ସବୁଠୁ ଟପରେ ରହେ। ଆମର କଭର କହିଲେ ଉପରେ ରହିବ ସେଟା। ଆମେ ଲାଇନର ଷ୍ଟାର୍ଟରେ ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ କଭର ପେଜ୍ ଅପସନକୁ ଯିବା। କଭର ପେଜ୍ ଅପସନକୁ ଗଲା ପରେ ତୁମେ ଏଠି ଦେଖିପାରୁଥିବ, ପୂର୍ବରୁ ପ୍ରି ଫର୍ମାଟେଡ୍ କଭର ପେଜ୍ ସବୁ ଆମର ଡିଜାଇନ ସବୁ ଏଠି ଦେଖାଉଛି। ଯୋଉ ଡିଜାଇନ ଆମକୁ ଏଠି ଇନସର୍ଟ କରିବାର ଅଛି, ଆମେ ଚୁଜ୍ କରିବା ଏବଂ ତା ଉପରେ ଏଠି କ୍ଲିକ୍ କରିଦେବା। ଧରାଯାଉ ମୁଁ ଏଇ ଡିଜାଇନଟା ଏଠି ଇନସର୍ଟ କରିବା ପାଇଁ ଚାହୁଁଛି, ଡିଜାଇନ ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ମାତ୍ରେ ତୁମେ ଏଠି ଦେଖିପାରୁଥିବ, ଆମ ଡକୁମେଣ୍ଟରେ ଗୋଟେ କଭର ପେଜ୍ ଆମର ଏଠି ଇନସର୍ଟ ହେଇଯାଇଛି। ଯୋଉ ଡକୁମେଣ୍ଟ ତିଆରି କରୁଥିବ, ସେ ଡକୁମେଣ୍ଟରେ ଟାଇଟଲ ଦେଇପାରିବ, ସବ୍ ଟାଇଟଲ ଦେଇପାରିବ, କିଛି ଡିସ୍କ୍ରିପସନ ଲେଖିପାରିବ। ତ ଯେମିତିକି ଧରାଯାଉ ମୁଁ ଏଠି ଲେଖୁଛି ଡକୁମେଣ୍ଟର ଟାଇଟଲ MS ward. ଏଠି ମୁଁ ଲେଖିଦଉଛି ମାଇକ୍ରୋସଫ୍ଟ। ଏଠି ଡିସ୍କ୍ରିପସନ ବକ୍ସରେ ଆମେ କିଛି ବି ଲେଖିପାରିବା। ଲେଖିଲା ପରେ ୟାକୁ ଆମେ ଡିଜାଇନ ମଧ୍ୟ କରିପାରିବା। ଆମର ୟାକୁ ସିଲେକ୍ଟ କଲେ ମଧ୍ୟ ଏଠି ଆମର ଆସୁଛି, କଲର କରିପାରିବା, ଡିଜାଇନ ମଧ୍ୟ ଏଠି ଦେଇପାରିବା। ଦିଆଗଲା। ଏଇ ଟାଇପର ପ୍ରି ଫର୍ମାଟେଡ୍ କଭର ପେଜ୍ ଗୋଟେ ଆମେ ଇନସର୍ଟ କଲୁ ଏବଂ ଡକୁମେଣ୍ଟରେ ଆମେ ସେଟ୍ କରିପାରିଲୁ। ଠିକ ଅଛି, ଏବେ ଆମେ ୟାକୁ ହଟେଇ ଦେବା। ୟାକୁ ହଟେଇବା ପାଇଁ ଆମେ ଯିବା ଇନସର୍ଟ ଟ୍ୟାବକୁ। ଇନସର୍ଟ ଟ୍ୟାବକୁ ଗଲା ପରେ କଭର ପେଜ୍ ଅପସନକୁ ଯିବା। କଭର ପେଜ୍ ଅପସନକୁ ଗଲା ପରେ ତୁମେ ଏଠି ଦେଖିପାରୁଥିବ, ରିମୁଭ୍ କରେଣ୍ଟ କଭର ପେଜ୍ ଗୋଟେ ଅପସନ ଅଛି। ଆମେ ଯଦି ସେଠି କ୍ଲିକ୍ କରିଦଉଛେ, ଆମର କରେଣ୍ଟ କଭର ପେଜଟା ଏଠି କ'ଣ ହଉଛି ନା ହଟି ଯାଉଛି, ରିମୁଭ୍ ହେଇଯାଉଛି। ଏହା ବ୍ୟତୀତ ଆମେ ନିଜେ ଡିଜାଇନ କରି ମଧ୍ୟ କଭର ପେଜ୍ ଏଠି ଦେଇପାରିବା। କଭର ପେଜ୍ ଅପସନକୁ ଗଲା ପରେ ଧରାଯାଉ ମୁଁ ଗୋଟେ ଡିଜାଇନ ଏଠି ଚୁଜ୍ କରୁଛି, ଏଇ ଡିଜାଇନଟା। ଏଇ ଡିଜାଇନ ଉପରେ ଯେତେବେଳେ ମୁଁ କ୍ଲିକ୍ କରୁଛି, ଏଠି ଦେଖିପାରୁଥିବ କଭର ପେଜ୍ ଆମର ଏଠି ଇନସର୍ଟ ହେଇଯାଇଛି। ଏଠି ମୁଁ କିଛି ହେଡିଂ ଦେଇଦେଉଛି MS ward, ତଳେ ଆମର ଆସିଯାଉଛି ମାଇକ୍ରୋସଫ୍ଟ। ତ ୟାକୁ ଟିକେ ଡିଜାଇନ କରିଦେବା। ୟାକୁ ସାଇଜ ବଡ଼, କଲର ଚୁଜ୍ କରିଦେଲେ। ଦେନ୍ ଏଠି ଡେଟ୍ ବି ଦେଇପାରିବା। କ୍ୟାଲେଣ୍ଡର ଆମର ଶୋ ହେଉଛି। ଯେକୌଣସି ଡେଟ୍ ଗୋଟେ ଆମେ ଏଠି ଚୁଜ୍ କରିବା। ଧରାଯାଉ ଆମେ ଏଠି 12 ଚୁଜ୍ କଲେ। ଦେନ୍ କମ୍ପାନୀର ନେମ୍ ଆମେ ଏଠି ଟାଇପ୍ କରିଦେବା। ଏହାର ସାଇଜ ବଡ଼ କରିଦେବା। ଏହିପରି ଡିଜାଇନ କରିଦେଲେ ଟେକ୍ସଟକୁ ଏବଂ ୟା ମଝିରେ ଧର ଫଟୋ ଯଦି ଆମେ ଦେବା ପାଇଁ ଚାହୁଁଛେ, ସେ ଫଟୋ ବି ଆମେ ଦେଇପାରିବା। ଆମେ ଇନସର୍ଟ ଅପସନ ଯୋଉ ପିକ୍ଚର ଅଛି, ପିକ୍ଚର ଅପସନକୁ ଯିବା। ପିକ୍ଚର ଅପସନ ଗଲା ପରେ ଏଠୁ ଗୋଟେ ଫଟୋ ଆମେ ଚୁଜ୍ କରିବା। ଧରାଯାଉ ଆମେ ଏଇ ଫଟୋଟା ଦେବା ପାଇଁ ଚାହୁଁଛେ, ତ ଏ ଫଟୋକୁ ସିଲେକ୍ଟ, ଦେନ୍ ଇନସର୍ଟ କରିଦେଲେ ଫଟୋ ଆମର ଏଠି ଇନସର୍ଟ ହେଇଯାଉଛି। ଫଟୋକୁ ସେଟ୍ କରିଦେବା। ଡିଜାଇନ ଦେଇଦେଲେ। ଏବେ ଆମେ ଚାହୁଁଛେ ଯେ ଏଇ ଯୋଉ କଭର ପେଜ ଡିଜାଇନ ଆମେ ସେଟ୍ କଲୁ, ଏଇଟା ଆମର କଭର ପେଜ ଗ୍ୟାଲେରୀରେ ମଧ୍ୟ ରହୁ। ତ ଏଇଠି ସେଟ୍ କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଆମକୁ ପ୍ରଥମେ ୟାକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ସିଲେକ୍ଟ କଲା ପରେ ଆମେ ଯିବା କଭର ପେଜ ଅପସନକୁ। କଭର ପେଜ ଅପସନକୁ ଗଲା ପରେ ସବୁଠୁ ତଳେ ଆମର ଅପସନ ଦେଖାଉଛି Save selection to cover page gallery। ଆମେ ଏଠି କ୍ଲିକ୍ କରିବା। କ୍ଲିକ୍ କଲା ମାତ୍ରେ ସେଭ୍ ପାଇଁ ଗୋଟେ ୱିଣ୍ଡୋ ଓପେନ୍ ହେଉଛି। ସେ ପଚାରୁଛି କୋଉ ନାଁରେ ତୁମେ କଭର ପେଜଟାକୁ ସେଭ୍ କରିବା ପାଇଁ ଚାହୁଁଛ। ନାଁ ଦେଇଦେବା। ନାଁ ଦେଇ ସାରିଲା ପରେ ଓକେରେ ଯେତେବେଳେ ଆମେ କ୍ଲିକ୍ କରିଦେବା, ଆମେ ଯିବା କଭର ପେଜ୍ ଅପସନକୁ, ଚେକ୍ କରିବା। ଡ୍ରପ୍ ଡାଉନ୍ ତଳକୁ ଦେଖ, ଯୋଉ ଡିଜାଇନଟା ଆମେ ଏଠି କଭର ପେଜ୍ ଡିଜାଇନଟା ସେଟ୍ କଲେ, ସେଟା ଆମର ଗ୍ୟାଲେରୀରେ ବି ଜେନେରାଲ ହିସାବରେ ଦେଖାଉଛି। ଏହିପରି ଭାବରେ ତୁମେ ନିଜେ ମଧ୍ୟ କଭର ପେଜ୍ ଡିଜାଇନ କରିକି କଭର ପେଜ୍ ଗ୍ୟାଲେରୀରେ ତାକୁ ସେଟ୍ କରିପାରିବ, ଯୋଉଟାରେ କି ତୁମେ ଅନ୍ୟ ଗୋଟେ ଡକୁମେଣ୍ଟରେ ତାକୁ ଆପ୍ଲାଏ କରିପାରିବ। ୟାକୁ ରିମୁଭ୍ କରିଦେବା। ରିମୁଭ୍ କରିବା ପାଇଁ ଆମେ ଯିବା କଭର ପେଜ୍ ଅପସନକୁ, ରିମୁଭ୍ କରେଣ୍ଟ କଭର ପେଜକୁ ଯିବା, କ୍ଲିକ୍ କରିଦେବା, ଆମର କଭର ପେଜ୍ ରିମୁଭ୍ ହେଇଗଲା। ଏବେ ଯଦି ଆମେ ଚାହିଁବା ସେଇ କଭର ପେଜଟାକୁ ଇନସର୍ଟ କରିବା ପାଇଁ, ତ କଭର ପେଜ୍ ଅପସନକୁ ଯିବା। ଗଲା ପରେ ଆମର ଏଠି ଜେନେରାଲରେ ଆମର ଯୋଉ ଡିଜାଇନଟା ଆମେ ପୂର୍ବରୁ ତିଆରି କରିଥିଲୁ, ତାକୁ ଚୁଜ୍ କରିବା ଏବଂ ଇନସର୍ଟ କରିଦେଲା ପରେ ଦେଖ, ଏଠି ଆମ କଭର ପେଜ୍ ଡିଜାଇନ ଆମର ଏଠି ଆସିଯାଉଛି। ସେଇ ଟାଇପର ଆମେ ଏଠୁ ଚୁଜ୍ କରିକି ମଧ୍ୟ ଆଣିପାରିବା ଏବଂ ନିଜେ ଡିଜାଇନ କରିକି ତାକୁ କଭର ପେଜ୍ ଗ୍ୟାଲେରୀରେ ସେଟ୍ କରିପାରିବା, ଯୋଉଟାରେ କି ଆମେ ଅନ୍ୟ ଗୋଟେ ଡକୁମେଣ୍ଟରେ ତାକୁ ଆପ୍ଲାଏ କରିପାରିବା। ଯଦି ଆମେ ଚାହୁଁଛେ ଏଇ ଗ୍ୟାଲେରୀରୁ ଏଇ ଡିଜାଇନଟାକୁ ହଟେଇ ଦେବା ପାଇଁ, ତ ସେଥିପାଇଁ ସେ କଭର ପେଜ୍ ଉପରେ ଆମେ ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କଲା ପରେ ଅର୍ଗାନାଇଜ ଆଣ୍ଡ ଡିଲିଟ୍ ଲେଖା ହେଇଛି। କ୍ଲିକ୍ କଲା ପରେ ଏଠି କଭର ପେଜ୍ ଆମର ସିଲେକ୍ସନ ହେଇଯାଉଛି। ସିଲେକ୍ଟ କଲା ପରେ ଡିଲିଟ୍ ଅପସନରେ ଆମେ କ୍ଲିକ୍ କରିଦେବା, ଦେନ୍ ୟେସ୍। ଏବେ ଚେକ୍ କରିକି ଦେଖିବା, ଡିଲିଟ୍ ହେଇଯାଇଥିବ। ଦେଖ, ଏବେ ଆମର ଡିଲିଟ୍ ହେଇଯାଇଛି କଭର ପେଜ୍। ଏହିପରି ଭାବେ ଆମେ ଗୋଟେ ପ୍ରି ଫର୍ମାଟେଡ୍ କଭର ପେଜ୍ ମଧ୍ୟ ଇନସର୍ଟ କରିକି ଦେଇପାରୁଛେ, ନିଜେ ଡିଜାଇନ କରିକି କଭର ପେଜ୍ ମଧ୍ୟ ଏଠି ରଖିପାରୁଛେ ଗ୍ୟାଲେରୀରେ। ଏବେ ଆମେ କଭର ପେଜକୁ ରିମୁଭ୍ କରିଦେବା। କଭର ପେଜକୁ ଯିବା, ରିମୁଭ୍ କରେଣ୍ଟ କଭର ପେଜ୍। ଆମର ଏଠି କଭର ପେଜ୍ ରିମୁଭ୍ ହେଇଗଲା। ଏବେ ଯିବା ଆମେ ନେକ୍ସଟ ଅପସନକୁ, ବ୍ଲାଙ୍କ ପେଜ୍। ବ୍ଲାଙ୍କ ପେଜ୍ କହିଲେ ଆମର ସାଧା ପେଜ୍, ଯୋଉଟା କି ଡକୁମେଣ୍ଟରେ ଆମେ ଗୋଟେ ସାଧା ପେଜ୍ କେମିତି ଇନସର୍ଟ କରିବା। ତ ତୁମେ ଏଠି ଦେଖିପାରୁଥିବ ଯେ ଆମର ଏଠି ଦିଟା ହିଁ ପେଜ୍ ଆମର ଇନସର୍ଟ ହେଇଛି, ଆଉ ଏଠି ବି ଆମର ପେଜରେ ଶୋ କରୁଛି। ଦିଟା ହିଁ ପେଜ୍ ଆମର ପୂର୍ବରୁ ଇନସର୍ଟ ହେଇକି ରହିଛି। ଆମେ ଚାହୁଁଛେ ଆଉ ଦିଟା ପେଜ୍ ଏଠି ଇନସର୍ଟ କରିବା ପାଇଁ। ତ ଆମେ ଦେଖିନେବା ପ୍ରଥମେ ଯେ ପେଜ୍ ଆମକୁ କୋଉଠି ଇନସର୍ଟ କରିବାର ଅଛି, ପେଜର ଟପ୍ରେ ନା ପେଜର ବଟମରେ ନା ପେଜର ମିଡିଲରେ, ଏଇ ଦିଟା ପେଜ୍ ମଝିରେ। ତ ପ୍ରଥମେ ମୁଁ ମିଡିଲରେ ଇନସର୍ଟ କରିକି ଦେଖାଉଛି ଯେ ଦିଟା ପେଜ୍ ମଝିରେ ବ୍ଲାଙ୍କ ପେଜ୍ ଆମେ କିପରି ଇନସର୍ଟ କରିବା। ସେଥିପାଇଁ ଆମକୁ ଫାର୍ଷ୍ଟ ପେଜର ଏଣ୍ଡ ଯେଉଁ ଟେକ୍ସଟ ଲେଖା ହେଇଛି, ଏଇ ଜାଗାରେ କର୍ସରଟାକୁ ରଖିବା ପାଇଁ ପଡ଼ିବ, କ୍ଲିକ୍ କରିବା ପାଇଁ ପଡ଼ିବ। କଲା ପରେ ଆମେ ଯିବା ବ୍ଲାଙ୍କ ପେଜରେ। ଯେତେବେଳେ ଆମେ କ୍ଲିକ୍ କରୁଛେ, ତୁମେ ଏଠି ଦେଖିପାରୁଥିବ ତା ତଳକୁ ଗୋଟେ କଭର ପେଜ୍ ଆମର ଇନସର୍ଟ ହେଇଯାଇଛି। ସେହିପରି ଯଦି ଆମେ ଏଇ ଡକୁମେଣ୍ଟର ବା ଏଇ ପେଜର ଟପରେ ଆମେ ଗୋଟେ ବ୍ଲାଙ୍କ ପେଜ ଦେବା ପାଇଁ ଚାହୁଁଛେ, କର୍ସର ମୁଁ ଏଠି ରଖିଲି ଉପରେ, ଦେନ୍ ବ୍ଲାଙ୍କ ପେଜରେ ମୁଁ ଯେତେବେଳେ କ୍ଲିକ୍ କରୁଛି, ଦେଖ, ଟପରେ ଆମର ଗୋଟେ ବ୍ଲାଙ୍କ ପେଜ ଆସିଯାଇଛି। ସେଇ ଟାଇପର ବଟମ ପାଇଁ ଆମକୁ ଏ ବଟମରେ ଏଠି ଏଇ ଜାଗାରେ କର୍ସର କ୍ଲିକ୍ କରିବା ପାଇଁ ପଡ଼ିବ ଏବଂ ବ୍ଲାଙ୍କ ପେଜରେ ଯେତେବେଳେ ମୁଁ କ୍ଲିକ୍ କରୁଛି, ତୁମେ ଏଠି ଦେଖିପାରୁଥିବ ବଟମରେ ମଧ୍ୟ ଗୋଟେ ବ୍ଲାଙ୍କ ପେଜ ଆମର ଇନସର୍ଟ ହେଇଯାଇଛି। ଧରାଯାଉ ଆମେ ଏମିତି ବ୍ଲାଙ୍କ ପେଜ ଇନସର୍ଟ କରୁ କରୁ ବହୁତ ଗୁଡାକ ବ୍ଲାଙ୍କ ପେଜ ଆମେ ଏଠି ଇନସର୍ଟ କରିଦେଇଛୁ, ଯୋଉଟା କି ଆମକୁ ଦରକାର ନାହିଁ। ତ ସେଇ ଅନନେସେସରି ବ୍ଲାଙ୍କ ପେଜକୁ ରିମୁଭ୍ କରିବା ପାଇଁ, ହଟେଇବା ପାଇଁ ଆମେ କ'ଣ କରିବା ନା, ଯୋଉଠି ଏଠି ପେଜ ଲେଖା ହେଇଛି ଆମର, ଏଇ ଜାଗାରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ନେଭିଗେସନ ପେନ୍ ଏଠି ଗୋଟେ ଇନସର୍ଟ ହେଉଛି। ଏଇ ଜାଗାରେ ଆମର ବ୍ଲାଙ୍କ ପେଜ ଶୋ ହେଉଛି। ଧରାଯାଉ ଏଇ 3 ନମ୍ବର ପେଜଟାକୁ ଆମେ ରିମୁଭ୍ କରିବା ପାଇଁ ଚାହୁଁଛେ, ହଟାଇବା ପାଇଁ ଚାହୁଁଛେ, ଆମେ କ'ଣ କରିବା ନା ସେଠି କ୍ଲିକ୍ କରିବା। କ୍ଲିକ୍ କଲା ମାତ୍ରେ ସେ ପେଜ ଆମର ସିଲେକ୍ସନ ହେଉଛି। ସିଲେକ୍ସନ ହେଲା ପରେ ରିମୁଭ୍ କରିବା ପାଇଁ ଆମେ ଡିଲିଟ୍ କି ମାରିବା। ଡିଲିଟ୍କୁ ଯେତେବେଳେ ମୁଁ ପ୍ରେସ୍ କରୁଛି, ଦେଖ, ଆମର ପେଜ ଏଠି ରିମୁଭ୍ ହେଇଯାଉଛି। ସେମିତି 4 ନମ୍ବର ପେଜକୁ ରିମୁଭ୍ କରିବା ପାଇଁ ତାକୁ ଆମେ ସିଲେକ୍ଟ କଲୁ। ସିଲେକ୍ଟ କଲା ପରେ ଯେତେବେଳେ ଡିଲିଟ୍ କି ଆମେ ପ୍ରେସ୍ କରୁଛେ, ଆମର ଏଠି ରିମୁଭ୍ ହେଇଯାଉଛି। ଏହିପରି ଭାବରେ ଆମେ ବ୍ଲାଙ୍କ ପେଜକୁ ଇନସର୍ଟ କରିପାରିବା ଏବଂ ରିମୁଭ୍ ମଧ୍ୟ କରିପାରିବା। ଏବେ ଜାଣିବା ଆମେ ପେଜ୍ ବ୍ରେକ୍ ଅପସନ୍ ବିଷୟରେ। ଆମର ଯେମିତିକି ଡାଟା ଆମର ଗୋଟେ ପେଜରେ ଲେଖା ହେଇଛି, ଆମେ ଦେଖିପାରୁଥିବା ଏଇ ଯେଉଁ ଆମେ ଲେଖିଛୁ Introduction to MS Office package ବା ଇଣ୍ଟ୍ରୋଡକ୍ସନ ଟୁ MS Word, ଏଟା ଗୋଟେ ପେଜରେ ଆମର ଅଛି। ଆମେ ଚାହୁଁଛେ ଇଣ୍ଟ୍ରୋଡକ୍ସନ ଟୁ MS Office ଗୋଟେ ପେଜରେ ରହୁ, ଇଣ୍ଟ୍ରୋଡକ୍ସନ ଅଫ୍ MS Word ଅନ୍ୟ ଗୋଟେ ପେଜରେ ରହୁ। ତ ସେଥିପାଇଁ ଆମେ ପେଜକୁ ଡିଭାଇଡ କରିଦେବା, ଭାଗ କରିଦେବା। ସେଥିପାଇଁ ଆମକୁ କ'ଣ କରତେ ପଡ଼ିବ ନା, ଯୋଉଠି ଆମେ ପେଜକୁ ବ୍ରେକ୍ କରିବା ପାଇଁ ଚାହୁଁଛେ, ସେଇଠି କର୍ସର ଆମେ ରଖିବା। ଯେମିତିକି ଆମେ ଚାହୁଁଛେ ଏଇଠୁ ଏତିକି ଗୋଟେ ପେଜରେ ରହୁ, ଏତିକି ଗୋଟେ ପେଜରେ ରହୁ। ତ ସେଥିପାଇଁ ଆମେ କର୍ସର ଏଇ ଜାଗାରେ ରଖିବା ଏବଂ ପେଜ ବ୍ରେକ୍ରେ ଯେତେବେଳେ ଆମେ କ୍ଲିକ୍ କରୁଛେ, ତୁମେ ଏଠି ଦେଖିପାରୁଥିବ ଯେ ଯୋଉଠି କର୍ସର ଥିଲା ସେତିକି ଲେଖା ଆମର ଗୋଟେ ପେଜରେ ଆସିଗଲା ଏବଂ ତାଠୁ ଏପଟେ ଯେଉଁ ଲେଖା ହେଇଥିଲା ସେଗୁଡାକ ଅନ୍ୟ ଗୋଟେ ପେଜକୁ ଆସିଗଲା। ଏବଂ ଆମେ ଲାଇନ୍ ମଝିରୁ ବି ବ୍ରେକ୍ କରିପାରିବା। ଯେମିତିକି ଆମେ ଚାହୁଁଛେ ଯେ ଏଇ ଦିଟା ଲାଇନ୍ ଆମର ଯେଉଁ ମୁଁ ଦେଖେଇ ଦଉଛି, ଏଇ ଦିଟା ଲାଇନ୍ ଗୋଟେ ପେଜରେ ରହୁ ଏବଂ ଏଇ ଦିଟା ଲାଇନ୍ ଆଉ ଗୋଟେ ପେଜରେ ରହୁ। ସେଥିପାଇଁ ଆମକୁ ଏଇ ଜାଗାରେ କର୍ସର ରଖିବା ପାଇଁ ପଡିବ। ଏଇଠି ଆମେ କର୍ସର ରଖିବା। କର୍ସର ରଖିଲା ପରେ ଯେତେବେଳେ ପେଜ ବ୍ରେକ୍ରେ ଆମେ କ୍ଲିକ୍ କରିବା, ତୁମେ ଦେଖିପାରିବ, ଦେଖ, ଏଇଠୁ ଏତିକି ଗୋଟେ ପେଜରେ ଆମର ଆସୁଛି ଏବଂ ଏଇଠୁ ଏତିକି ଆଉ ଗୋଟେ ପେଜରେ ଆସୁଛି। ଏହିପରି ଭାବେ ଆମେ ପେଜ ବ୍ରେକ୍କୁ ୱାର୍ଡ ଡକୁମେଣ୍ଟରେ ୟୁଜ୍ କରିଥାଉ। ଆଶା କରୁଛି ବୁଝିପାରିଥିବେ। ଏ ସମ୍ବନ୍ଧୀୟ କିଛି ବି ଡାଉଟ୍ ଥାଏ, କ୍ୟୁରି ଥାଏ, ତଳେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ ଏବଂ ତଳେ ଡିସ୍କ୍ରିପସନ ବକ୍ସରେ ଆମର ଲିଙ୍କ ଅଛି, ସେ ଲିଙ୍କକୁ ଯାଇକି ୱାର୍ଡର ଅନ୍ୟ ସବୁ ଭିଡ଼ିଓ ଗୁଡ଼ାକ ଦେଖିପାରିବେ। ଧନ୍ୟବାଦ।